ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଇଟା ଶୁଖୁଆ ରାନ୍ଧବାର୍ ଲାଗି ମୁଇଁ ଗରମ ପାଏନ୍ କରିଥିଲି। ଗରମ ପାଏନ୍ ଉପରେ ଶୁଖୁଆକେ କାଟି କାଟି ଦେଇଦେଲି ଆଉ ତାର୍ପରେ ଇଟା ହଲ୍ଦି ଟିକେ ଦେଇ ଦଉଛେଁ। ଏନ୍ତା କରି ମୁଇଁ ଶୁଖୁଆକେ ଧୁଇସି। ଆଉ ଏଇ ଶୁଖୁଆଟା ସେ ଚିକନ୍ ଶୁଖୁଆ ଏ, ବଡ଼ ବଡ଼ଟା ଯେମିତି ସେ ଯେ ଚିକନ୍ ମାଛ୍, ସେଥିର୍ ଶୁଖୁଆ ଏ। ଆଉ ଦେଖୁନ୍, କଢ଼େଇ ଗରମ କରିଦେଲି। କଢ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ଦେଇଛେଁ ଆଉ ଶୁଖୁଆକେ ତେଲ୍ ଥି ଭାଜିଦେମି, ଟିକେ ଲାଲ୍ ଲାଲ୍ ହେବା। ଦେଖୁନ୍, କେତେ ସୁନ୍ଦର ଲାଲ୍ ଲାଲ୍ ହେଇଛେ। ବେଶୀ ବି ଲାଲ୍ କଲେ ଭଲ୍ ନି ଲାଗେ, ମିଡ଼ିୟମ୍ ସାଇଜ୍ କଲେ ଭଲ୍ ଲାଗ୍ସି। ଆଉ ତେଲ୍ ବି ଖର୍ ହେଇଯାଏସି ଜହ କଲେ, ଠିକ୍ ହିସାବ ଥି କଲେ ଠିକ୍ ହେସି। ଦେଖୁନ୍, ହେଲା ପରେ ଇଟା ଅଲଗେଇ ଦଉଛେଁ। ଦେଖୁନ୍, ଏତ୍କିରେ କରିଛେଁ ମୁଇଁ। ଆଉ ସେହି କଢ଼େଇଥି ରାନ୍ଧମି ମୁଇଁ। ସୋର୍ଷ ଟିକେ ଦଉଛେଁ ଆଉ ସେଥି ଦେଇଦେମି କଞ୍ଚା ମିର୍ଚା। ଜହ ଟିକେ କଞ୍ଚା ମିର୍ଚା ଦେଲେ ଟିକେ ରାଗ ରାଗ ଲାଗୁଥିଲେ ଭଲ୍ ଲାଗ୍ସି ଶୁଖୁଆଟା। ଆଉ ସେଥି ଟମାଟର୍ ଦେଇକରି ଢାପି ଦଉଛେଁ। ତେଲ୍ ଛିଟକି ଯାଏସି ହେନ୍ତେ ଛାଡ଼ିଦେଲେ, ହେଲେ ହେଟା ଟିକେ ଢାବି ଦେଇଥିଲି, ତାକେ ଟିକେ ଘାଣ୍ଟି ଦଉଛେଁ। ଆଉ ସେଥି ଦେମା ହଲ୍ଦି ଆଉ ନୁନ୍ କମ୍ ଦେବେ। ଶୁଖୁଆଟା ତ ପୁରା ନୁନ୍ ନୁନ୍ ଲାଗ୍ସି ନା, ଗରମ ପାନି ଥି ଧୁଇଥିଲେ ବି ତାର୍ ନୁନ୍ ଅଂଶ ଥିସି ନ, ହେଥିର୍ଲାଗି ବହୁତ କମ୍ ନୁନ୍ ଦେବେ, ମାନେ ଟମାଟର୍ ଥି ଲାଗ୍ବା ଲେଖି ଦେବେ। ଆଉ ଏଇଟା ଟମାଟର୍କେ କେଚି ଦଉଛେଁ, ସିଝିଗଲାନ। ଅଧା ଲୋକ୍ ମସଲା ଦେଇକରି ବି ରାନ୍ଧସନ୍, ମୁଇଁ ଏନ୍ତା ରାନ୍ଧସି ଶୁଖୁଆକେ। ଆଉ ଶୁଖୁଆ କେନ୍ କେନ୍ ମାନେ ଖାଏସନ୍ ଯେ କମେଣ୍ଟ କରବେ, କେନ୍ତା ଲାଗ୍ସି ଶୁଖୁଆ ଚଟପଟି ଯେ। ମୁଇଁ ତ ଖାଏସି, ଅଧା ଲୋକ୍ ନି ଖାଅନ୍, ବହୁତ ଅସ୍କଟାସନ୍ ଶୁଖୁଆକେ। ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ଦେଖୁଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଇଟା ଦାଏଲ୍ ବସଉଛେଁ, ମୁଗ୍ ମୁସୁରି ଦାଏଲ୍। ପାଏନ୍ ବସେଇକରି ନୁନ୍ ହଲ୍ଦି ଦେଇ ଦେଇଛେଁ ଆଉ ସେଥି ଦେଇଦେମି ଦାଏଲ୍। ଆଉ ଦାଏଲ୍କେ, ମୁଗ୍ ମୁସୁରି ଦାଏଲ୍ କୁକର୍ ଥି ରାନ୍ଧଲେ ପୁରା ସାଙ୍ଗେ ସାଙ୍ଗ୍ ହେଇଯାଏସି। ଠିକ୍ ବତରେ ରାନ୍ଧବେ ବେଲେ ଯେ ଟିକେ ସିଝିକେ ଲାଗ୍ସି, ଜହ ସିଝିଗଲେ ପୁରା ଗିଲା ହେଇଯିବା ଦାଏଲ୍। ଟିକେ ସିଟି ଆସ୍ବା କି ବନ୍ଦ କରିଦେଲେ ଯେ ହେସି। ଆଉ ଜହ କଲେ ଆଉ ସିଟି ପୁରା ଆସ୍ବା ଆଉ ସେନୁ ଫେର୍ ଖୋଲିଦେବେ, ଗ୍ୟାସ୍ ବହରେଇ ଦେବେ। ଗ୍ୟାସ୍ ବହରେଇ ଦେବେ ବେଲେ ଠିକ୍ ହେସି। ଦେଖୁନ୍, ପୁରା ସିଝି ଯାଇଛେ। ହରବର ତରବର ଥି ଏନ୍ତା ଦାଏଲ୍ ରାନ୍ଧଲେ ଠିକ୍ ହେସି, ଜଲ୍ଦି ହେଇଯାଏସି। ଆଉ ଏଇଟା ସବୁ ପାଏନ୍ ଶୁଖି ଯାଇଛେ ଦାଏଲ୍ର ବେଲେ ପାଏନ୍ ଟିକେ ଗରମ କରିଛେଁ ଦାଏଲ୍ ଥି ଦେବାର୍ ଲାଗି। ଆଉ ମୁଗ୍ ଦାଏଲ୍ରେ ଦେଖିବେ, ଲେସୁନ୍, ଶୁଖା ମିର୍ଚା ଆଉ ସୁର୍ଷୋ ଫୁଟନା ଦେଲେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ହେ ଫୁଟନା ନ। ଆଉ ଏଥି ପିଆଜ ଟମାଟର ଫୁଟନା ଦେଲେ ମତେ ଭଲ୍ ନି ଲାଗେ। ଦେଖୁନ୍, ଏଇଟା ଫୁଟନା ଦେଇଦେମି ତେଲ୍, ସୋର୍ଷ ତେଲ୍, ସୋର୍ଷ, ଲେସୁନ୍ ଆଉ ଶୁଖା ମିର୍ଚା। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କହିବେ ସାଙ୍ଗମାନେ, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ସାଙ୍ଗମାନେ। ଦେଖୁନ୍, ଦେଇଦେଲି। ଏଟା ଟିକେ ଲାଲ୍ ହେଇଯିବା ବେଲେ ଏତକର୍ ଦେଇଦେମି ଦାଏଲ୍ ଥି। ଅଲଗା ଲୋକ୍ ଯିଏ ଜାଣା କହିଲେ ବି ନିଜର୍ ହିସାବରେ ନିଜେ ରହିବାର୍ କଥା। ପରର୍ ଲାଗି ଘର୍ ବିଗିଡ଼ିସି। କିଏ କାଣା କହିଦେଲେ ମୁଡ଼୍ ନି ଖେଲାବାର୍ କଥା ସେ କଥା ଥି। ଅଲଗା ଲୋକ୍ ହିଁ ଘର୍ ବିଗିଡ଼ାସନ୍, ପରର୍ ଲୋକ୍। ୟୁଟ୍ୟୁବ୍ ଖୁଲିଛେ, ଏନ୍ତା କରୁଛେ, ଭିଡ଼ିଓ କରୁଛେ ବୋଲି ବାର କଥା ବାର ଲୋକ୍ କହିବେ। ସବୁ ଜିନିଷ୍କେ ଧରଲେ ନି ହୁଏ। ଯିଏ ତ ମୋବାଇଲ୍ ଘିନି ଦେଇଛନ୍, ଯିଏ କର କହୁଛନ୍, ସେ ତ କିଛି ନି କହେବାର୍ ନା। ଆମର୍ ଆଜ୍ଞା ତ କିଛି ନି କହେବାର୍। ଅଲଗା ଲୋକର ଥି କାଣା ଅଛେ କହେବାର୍ ସାଙ୍ଗେ। ଏଇଟା ଦେଖୁନ୍, ତାର୍ ବାପା ଆଉ ଦୁଇ ବାବୁ ଖାଉଥିଲେ।
ଆଉ ତାର୍ ପରେ ଇଟା ଆସିଥିଲା ସାମାନ ବୁଲେଇ, ଆଉ ଗରିଆ ଗୁଟେ ଦେଇକରି ଦେଖୁନ୍, ଇଟା ପିଢ଼ା ଗୁଟେ ରଖିଛେଁ। ବୋଲେ ଆସ୍ଲେ ଆଉ କହୁଛନ୍ ଯେ ଗିଲଠି ଦେଇକରି ତୁମେ ପ୍ଲାଷ୍ଟିକ୍ ପିଢ଼ା ରଖିଛ ବୋଲୁଛନ୍। କାଁ କରବ, ସେ ପଡ଼ିଥିଲା, କନା ହେଇଯାଇଥିଲା ହେଲେ ନି ଦେଇଦେବ। ଆଉ ଜହ ପଇସା ବି ନି ହେଲା, କମ୍ ହେଲା ବେଲେ ପିଢ଼ାଟେ ନ ରଖ୍ଲି। ଆଉ ପିଢ଼ା ରଖି ସାରିଲା ବାଦ୍ ଏଟା ମୁଇଁ ଖାଉଛେଁ ଭାତ୍ ଆଉ ଶୁଖୁଆ ଚଟପଟି, ଦାଏଲ୍। ଆଉ ଏଟା କଞ୍ଚା ଚିଙ୍ଗ୍‌ରି ଦେଇଥିଲେ ମୋର୍ ଜେଠେନ୍ ଘରେ, ହେଥିର୍ଲାଗି ହେତ୍କିଟା ତୁନ୍ ହେଇଛେ। ଆଉ ଆମର୍ ତ ଚିଟ୍କା ଟିକେ ଜହ ହେସି, ସବୁଦିନ ହେସି। ଏଟକା ଖାଇସାର୍ଲା ପରେ ଦେଖୁନ୍ କାମ୍, ଖାଇସାରୁନ୍ କି ଏଟା ମୂଷା କାଟି ଦେଇଥିଲା। ଏଇ ମୁଇଁ ଯେନ୍ ଢାପ୍ସି ଖୁରିଗିନା ଷ୍ଟାଣ୍ଡ ନ କପଡ଼ାଟେ ଯେନ୍ ଢାପ୍ସି, ଆଉ ମଇଲା ବି ହେଇଥିଲା। ମଇଲା ହେଇଥିଲା ଯେ କାଚି କରି ଫେର୍ ଲଗେଇଥିତି, ବାକି ମୂଷା କେନ୍ ଆଡ଼ୁ ଚଘି ଯାଉଛେ। ଆଉ ଦେଖୁନ୍ କେନ୍ତା କାଟି ଦଉଛେ ଯେ, ଟିକେ ପୁଛି ପୁଛା ଦଉଛେଁ। ଘରେ ବସ୍ଲା କାଁ କହେସନ୍, ଘରେ ତ ଅଛି, ଘରେ ତ ରାନ୍ଧି ରାନ୍ଧି ଖାଉଛେ, ବସି ବସି ଖାଉଛେ କହେସନ୍। ବାକି ଘରେ ରହେଲା ଲୋକର୍ କେତେ କାମ୍। ଘରେ ମଜା ଏ, ଘରେ ସବୁବେଲେ ସଜା ଏ। ଛୁଆ ଦେଖ, ସବୁ କର, ଘରର୍ କାମ୍ ଏନୁ ଯେଡ଼୍ ଯାକର୍, ଆଉ ଡ୍ୟୁଟି ଗଲେ ଗୁଟେ କାମ୍ ନ କରବେ। ସେ ଲେଡ଼ିସ୍ ଡ୍ୟୁଟି ଯଉଁତ୍ ବା ଜେଣ୍ଟସ୍ ଡ୍ୟୁଟି ଯଉଁତ୍, ଯିଏ ଗଲେ ବି ଗୁଟେ କାମ୍ ନ କରବେ। ଘରେ ଥିଲା ଲୋକର୍ କେତେଟା ବୁତା ବାହାରି ଯାଏସି ଯେ କହିଲେ ନି ହୁଏ। ଆଉ ଆଜିର୍ ଭିଡ଼ିଓଟା ସାଙ୍ଗମାନେ ଅଧା ଦେଇଛେଁ, ଆଉ ଇଥିର୍ ଭିଡ଼ିଓଟା କାଏଲ୍ ଫେର୍ ଆପଣମାନଙ୍କୁ ଦେମି। କାଁ ହେଲା ଯେ ବଏଲେ ବହୁତ ଲମ୍ବା ହେଇଗଲା ଭିଡ଼ିଓଟା, ଆଉ ନେଟ୍ ବି ତ ବହୁତ ଦରକାର ଅପଲୋଡ଼ କରବାର୍ ଲାଗି। ଆମେ ଯେନ୍ ଜାଗାନେ ରହେସୁଁ, ବେଶୀ ନେଟ୍ ନି ଚଲେ, ଅଟକି ଅଟକି ଚଲସି, ବହୁତ ପ୍ରୋବ୍ଲେମ୍। କେତେ କଷ୍ଟେ ମୋର୍ ଭିଡ଼ିଓଟା ଯାଏସି ଆପଣମାନଙ୍କର୍ ନିକେ ଯେ ନି କହନ। ଗୁଟେ ଗୁଟେ ଭିଡ଼ିଓ ତ ବହୁତ ଲେଟ୍ ଥି ବି ଯାଏସି, 4-5 ବଜି ଯାଏସି ବେଲ୍ହୋ ବେଲର୍। କାଁ କରବେ, ଇନେ ସହଜ୍ ସୁବିଧା ନିନ ଟିକେ, ୱାଇଫାଇର କନେକ୍ସନ୍ ବି ନିନ ଆନବାର୍ ଲାଗି ସହଜ୍ ଇଆଡ଼େ। ଆଉ ଦେଖୁନ୍, ଇଟା କପଡ଼ାକେ ଅଲଗେଇ ଦେଲି, ଆଉ କପଡ଼ା କେନ୍ତା ଲଗାଲି ତ ଆପଣମାନେ ଦେଖିଥିବେ ଭିଡ଼ିଓ ଥି, ଏନ୍ତା ଲଗେଇଦେସି ମୁଇଁ। ଧୁଇଲ୍ ବାଇଲ୍ ଯେନ୍ ହେସି, ଆଉ ଯେନ୍ତୁ ରନ୍ଧା ହେଇଥିସି, ତେଲ୍ ଚିଟ୍ ମାନେ ଦେଖବେ ଡବା କାଚି ଖୁରି ଗିନା ଥି ଲଟକି ଯାଇଥିସି, ତ ଏନ୍ତା ଖାପି ଦେଲେ କପଡ଼ା ଥି ଲାଗିଯିବା, ଆଉ କପଡ଼ାକେ ଫିର୍ କାଚି କରି ମଇଲା ହେଲେ ଫିର୍ ଲଗେଇଦେବେ। ଆଉ ଇଟା ମୁଇଁ ତାର୍ ଇ ଟେବୁଲ୍ ଉପରେ ଯେନ୍ ଇଟା ଷ୍ଟିକର୍ଟେ ଲଗା ହେଇଛେ, ବେଲେ ଷ୍ଟିକର୍ଟା ମଇଲା ନି ହେବା, ହେଇଯାଏସି ମଇଲା ଆଉ ନି ହେବା କାଏଁ, ବାକି ମଇଲା କମ୍ ହେବା ବୋଲିକରି ମୁଇଁ କପଡ଼ା ମାନେ କାଟି କରି ତାର୍ ଉପରେ ଦେଇଦେସି। ସେଥି ବି ତୁନ୍ ପଡ଼୍ସି ବା ତୁନ୍ ପଡ଼ିଯାଏସି ବେଲେ ତାକେ ଫେର୍ କାଚି କାଚି କରି ଫେର୍ ଅଲଗା କପଡ଼ା ଦେଇଦେସି। ଆଉ ଦେଖୁନ୍, ଇଟା ବୁଢ଼ା ପଟା ଗୁଟେ, ହେନ ତେଲ୍ ଛିଟକିସି, ଶାଗ୍ ସବଜି ରାନ୍ଧଲେ ମସଲା ଛିଟକିସି ବେଲେ ହେନ୍ତା କାଟି କରି ସୁଜି ସୂତା ଥି ଟିପି କରି ଏନ୍ତା ଦେଇ ଦେଇଛେଁ, ତେଲ୍ଟା ଯେନ୍ତା କାନ୍ଥି ଥି ଛିଟକିବା। ଏଟା ଦେଖୁନ୍, ସେ ବର୍ତନ ମଜା ଯେନ୍ ତାର୍ ଥିସି, ହେଥି ମୁଇଁ ଇଟା ଚୁହ୍ଲାକେ ସଫା କରିଦଉଛେଁ। କଲା କଲାଟା ଲାଗି ଯାଇଥିସି, ତେଲ୍ ଲାଗିଥିବା, ଦାଏଲ୍ ପଡ଼ି ଯାଇଥିସି ବେଲେ ଇଟା ରେତି ରେତି ସଫା କରିଦଉଛେଁ। ଆପଣଙ୍କର ସାଙ୍ଗମାନକେ ସେୟାର କରୁନ୍ ସାଙ୍ଗମାନେ, ଯେ ମୋର୍ ଚ୍ୟାନେଲ୍ଟା ଆଗକେ ଯିବା, ସମସ୍ତେ ଜାନିପାରବେ ମତେ। ଆପଣଙ୍କର ଆଶୀର୍ବାଦରୁ ମୁଇଁ ଏତ୍କି ଦୂରକେ ଆସ୍ଲିନ, ଆଉ ଆପଣଙ୍କର ଆଶୀର୍ବାଦ କରୁନ୍ ଯେ ମୁଇଁ ଆଗକେ ଯାଇପାରମି ସାଙ୍ଗମାନେ। ଦେଖୁନ୍, ଇଟା ପୁରା ରେତି ରେତି ସବୁଆଡ଼େ ବଢ଼ିଆ ସେ ସଫା କରିଦଉଛେଁ। କେତେ ମଇଲା ଲାଗିଯାଇଥିସି। ସବୁବେଲେ ସଫା କରିଥିବ ବେଲେ କମ୍ ମଇଲା ହେସି, ଆଉ ଟିକେ ଲେଟ୍ କରିଦେବ ଜହ ଦିନ ବେଲେ କେତେ ମଇଲା ଜାମ୍ ହେଇଯାଇଥିସି। ଦେଖୁନ୍, ଇଟା କପଡ଼ା ଥି ପୁଛି ଦଉଛେଁ। ଦେଖୁନ୍, ଘରେ ରହେଲା ଲୋକର୍ କେନ୍ତା ମଜା ଏ ଯେ। ଯିଏ ଜାଣା କହେଲେ ନି ଶୁନବାର୍ କଥା, ବାହାରର୍ ଲୋକ୍ ଘରେ ଅଛେ, କାଣା କରୁଛେ, ହେନ୍ତା କହେସନ୍ ସବୁ। ମୁଇଁ ସବୁଆଡ଼େ ହେନ୍ତେ ହିଁ କଥା ଶୁନ୍ସି, ଯିଏ ଘରେ ରହେସନ୍ ଏନ୍ତା କହେସନ୍ ବୋଲିକିରି ପ୍ରାୟ କହେସନ୍। ଦେଖୁନ୍, ଇଟା ଆଉ ଗୁଟେ କପଡ଼ା ଥି ପୁଛି ଦଉଛେଁ, ସଫା ହେଇଯିବା। ଆପଣମାନଙ୍କୁ ଯଦି କେନ୍ ଭିଡ଼ିଓରେ କେନ୍ ଜିନିଷଟା ଭଲ୍ ନି ଲାଗଲେ ବି ସାଙ୍ଗମାନେ କମେଣ୍ଟ କରବେ ଯେ ମୁଇଁ ସେ ଜିନିଷଟା ଖରାପ ହେଇଥିଲେ ଭଲ୍ କରବାର୍କେ ଚେଷ୍ଟା କର୍ମି।
ପୁଛି ପୁଛା କରି ଇଟା ଲଗେଇ ଦଉଛେଁ। ଏଇଟା ଷ୍ଟିକର୍ ଲାଗିଥିଲା, ଏଟା ବି ସଫା କରିଦେମି। ଆଉ ବର୍ତନ ମଜା ଜେଲ୍ ନି ନ ମନେ ନି ନ ବେଲେ ମୁଇଁ ଭିମ୍ ବାର୍ ଥି ମାଜସି ବେଶୀ, ସାବୁନ୍ ଥି। ଆଉ ଜେଲ୍ ଥି ଏତ୍କି ତ ନି ମାଜେ, ଆଇନ୍ ଦେସନ୍ ମାଜବା ଲାଗି କେବେ କେନ୍ତା ମୁଇଁ କହିଲେ ଆଇନ୍ ଦେସନ୍। ବାକି ମୁଇଁ ଇଟା ଇଥି ମାଜ୍ମି, ଇଟା ଜରୁରୀ ଏ ବୋଲିନି ମୁଇଁ ମାଜି ଦେସି ଭିମ୍ ବାର୍ ଥି। କେତେବେଲେ ନି ଥିଲେ କପଡ଼ା ସଫା କରା ସାବୁନ୍ ଥି ବି କାଚି ଦେସି, ହେନ୍ତି କିଛି କଥା ନି। ଆଉ କପଡ଼ା କଚା ସାବୁନ୍ ଥି ଦେଖବେ ଆପଣ, କଢ଼େଇ ମାଜବେ, ଦେଖବେ କେତେ କ୍ଲିନ୍ ହେସି ଯେ, ଟ୍ରାଏ କରି ଦେଖବେ ଆଉ କମେଣ୍ଟ କରବେ ମତେ। କପଡ଼ା କଚା ସାବୁନ୍ ଥି ବହୁତ ବଢ଼ିଆ ଛାଡ଼ଲା ବୋଲି କହିବେ, ମତେ କମେଣ୍ଟ କରବେ। ଟ୍ରାଏ କରି ଦେଖିବେ ଥରେ, ପୁରା ଚକଚକେଇ ଯିବା କଢ଼େଇ, ତେଲ୍ ଚିଟ୍ ଯେନ୍ ବସିଥିସି ସବୁ ସଫା ହେଇଯିସି। ଟିକେ ଦେଖୁନ୍, ସାବୁନ୍ ଟିକେ ଦେଇକରି କପଡ଼ା ଥି ଏଟା ସଫା କରିଦେଲି ଆଉ ଫେର୍ ପୁଛି ଦଉଛେଁ। ଆଉ ଏନ୍ତା ମୁଇଁ କପଡ଼ା ଉପରେ ଡସେଇ ଦେସି ଆଉ ତାର୍ ଉପରେ ଜାଣା ରଖବାର୍ କଥା ରଖ୍ସି। ଛୁଆମାନେ ଅଛନ୍, ପାଏନ୍ ପକେଇ ଦଉଥିବେ। ଆମର୍ ବାବୁ ବଡ଼ଟା ଘାଏ ଘାଏ ନିଜେ ବଢ଼େଇକିରି ଖାଇଦେସି ଭାତ୍ ତୁନ୍ ବି ପକେଇ ଦେସନ୍। ହେଲେ ଏନ୍ତା ରଖି ଏନ୍ତା ଦେଇ ଦେଇଥିଲେ କପଡ଼ାକେ ଏକାସରି ବାହାର କରିଦେଲେ ହେଇଯାଏସି। ଲଗେଇଦେଲି କପଡ଼ା। ଘରେ କେତେବେଲେ ଉସ୍ତା ନି ମିଲେ, ଖାଇବ କି କାମ୍, ଇଟା ସରିଯାଉ ଇ କାମ୍ କହେବ, ଫେର୍ ଗୁଟେ କାମ୍ ଦିଶିଯିବା, ଫେର୍ ସେ କାମଟା ସାରିଦେବ, ହେତକର୍ ଫେର୍ ଗୁଟେ କାମ୍ ଦିଶି ଯାଏସି ଘରେ। ଏଟା ଦେଖୁନ୍, ଇ ଗଦିକେ ଶୁଖେଇ ଦେଇଥିଲି ଟିକେ। ପଲଙ୍କର ତଲେ ଦେଖବେ, ମଝି ମଝିତି ଯଦି ଗଦି ବାହାର କରବେ ବେଲେ କେତେ ପତଲା ସରୁ ସରୁ ବାଏଲ୍ ବାହାରସି। ବେଲେ ଏଟା ଗଦିକେ ବାହାର କରି କରି ଏଟା ସଫା କରିଥିଲି, ବାଏଲ୍ ବାହାରିଥିଲା ଟିକେ। ଏଟା ଗଦି ଆନି ଡସେଇ କରି ବେଡ଼ସିଟ୍ ଗୁଟେ ପକେଇ ଦଉଛେଁ। ସୁତି ବେଡ଼ସିଟ୍ ମାନେ ଭଲ୍ ଲାଗ୍ସି, ଗରମ ମାସେ ହଉ କି ଥଣ୍ଡା ମାସେ ହଉ। ଗରମ ମାସେ ତ ସେନ୍ତା ଯଦି ଦେବେ, ସେ ସିଲ୍କର କହେସନ୍ କି କାଣା କହେସନ୍ ଯେ ହେନ୍ତା ବେଡ଼ସିଟ୍ ବେଲେ ଚଟ୍ କର୍ସି, ଆଉ ଶୀତ୍ ମାସେ ଚେଁ କର୍ସି। ସୁତିଟା ଦେବେ ବେଲେ ଠିକ୍ ହେସି। ଆଉ ଏଇଟା ଦେଖୁନ୍, କମଲ୍ ମାନେ ଥିଲା, ଚଉତି କରି ରଖି ଦଉଛେଁ ପଲଙ୍କ ଉପରେ। ଏଟା ଆମର୍ ବାବୁର୍ ସାର୍ଟ ପ୍ୟାଣ୍ଟ ଏନ୍ତା ଡବାଥି ରଖ୍ସି। ଛୋଟ୍ ଛୋଟ୍ ସାର୍ଟ ପ୍ୟାଣ୍ଟ ମାନେ ହଜି ଯାଏସି, ଇଆଡ଼େ ସିଆଡ଼େ ହେଇଯାଏସି ବେଲେ ଡବା ଭିତରେ ଭରିଦେଲେ ପିନ୍ଧାବାର୍ ଲାଗି ଠିକ୍ ସୁବିଧା ହେସି। ଏଇଟା ଆମର୍ ବଡ଼୍ ବାବୁର୍ ତାର୍ ଟେବୁଲ୍, ବହି ପତର୍, ତାର୍ ପେନ୍ ପେନସିଲ୍ ସବୁ ରଖ୍ସି ଇନ। ଇଆଡ଼େ ସିଆଡ଼େ ପକେଇଦେସି, ଘାଏ ଘାଏ ଚଉତି କରି ରଖ୍ସି, ବଢ଼ିଆ କାମ୍ କର୍ସି, ଆଉ ଘାଏ ଘାଏ ଏନ୍ତା ପକେଇ ଦେଇଥିସି। ଏଟା ଟିକେ ସଜେଇ ସୁଜା ଦଉଛେଁ। ଆଉ ଆମର୍ ତ ପୁତଲି ସବୁବେଲେ ଖାନା ଫେର୍ ଖାଏସି, ଆମର୍ ପୁତଲି ସାଙ୍ଗେ ଶୁଇସି ବି। ଏଟା ପଢୁଛେ ଟେବୁଲ୍ ଉପରେ ଆମର୍ ପୁତଲି। ଏଇଟା ପୁଛୁଛେ ଆମର୍ ଛୁଟିଆ ଡ୍ରେସିଂ ଟେବୁଲ୍। ମୋର୍ ଯୌତୁକ ଡ୍ରେସିଂ ଟେବୁଲ୍ ଏ, ଛୋଟ୍ଟେ ଥିଲେ ବି ମା ଘରଟା ବଡ଼୍ ଲେଖେ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ଯେ କହେବେ। ଏଟା ମଇଲା ହେଇଥିଲା ହେଲେ ପୁଛି ପୁଛା ଦଉଛେଁ, ଆଉ ପାଉଡ଼ର ଡବାଟେ ବି ପୁଛି କରି ରଖି ଦଉଛେଁ। ଦେଖୁନ୍, ଡ୍ର ଦୁହିଟା ମୋର୍ ଭାଙ୍ଗି ଯାଇଛେ। ଆମର୍ ବଡ଼୍ ବାବୁ ଯେତେବେଲେ ଚାଲୁଥିଲା, ଖାଲି ଡ୍ର ନିକେ ଯାଏ ଆଉ ଘିଚେ, ସାମାନ ରଖି ନି ହଉଥି, ଘିଚି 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 ସେଟା ଖରାପ ହେଇଗଲା। ତାର୍ ପରେ ଭାଙ୍ଗିଗଲା। ଏଟା ଅଲଗେଇ ଦେଇଥିଲି, ଫେର୍ ଇଟା ମଝିଥି ବାହାର କଲି ଆର୍ ହେନ୍ତା ସୁଜ୍ ହେଲେ ଥୁଇ ଦେଇଛେଁ। ସାମାନ ରଖି ହେସି, ବାକି ଭଲସେ ଖୁଲି ନି ହୁଏ, ଟିକେ ଆଁଟ୍ ଲାଗ୍ସି। ଟିକେ ସଫା ନି କଲେ କେତେ ଡଷ୍ଟ ଉଡୁଛେ ଆଜକାଲ୍ ଯେ ତ ନି କହ। ସବୁବେଲେ ସଫା ସୁତର୍ କରୁଥିବ ବେଲେ ଯେ। ଗାଁ ମାନକେ ବଢ଼ିଆ ମାନେ ଜଙ୍ଗଲ ଏରିଆ, ମତେ ଜଙ୍ଗଲ ଏରିଆ ବଢ଼ିଆ ଲାଗ୍ସି, ପରିବେଶ ପୁରା ସଫା ଲାଗ୍ସି। ଆଉ ଆମର୍ ବାବୁ ଇଟା କହୁଛି, ସିଆଡ଼େ ପୁଛ, ସିଆଡ଼େ ପୁଛ, ଏଟା ନି ଦେଖବାର୍ କେନ୍ତା ମଇଲା ଲଟକିଛି ଯେ କହୁଛି। ଏଇଟା ଥଣ୍ଡା ହେଇଯାଇଛେ ମତେ, ସବୁବେଲେ ଥଣ୍ଡା ମତେ ଧରିଥିସି, ସବୁବେଲେ ଇସନୋଫିଲିଆ ଅଛେ। ପାଏନ୍ ହେଇଗଲେ ହିଁ ଥଣ୍ଡା ଷ୍ଟାର୍ଟ। ସବୁବେଲେ ମୁଇଁ ଛିଙ୍କୁଥିସି, ବନ୍ଧାଲା ବେଲେ ବି, ଡଷ୍ଟ ଉଡ଼ଲେ ବି ସବୁବେଲେ ମତେ ଛିଙ୍କି ଆଏସି। ଏଟା ପଲଙ୍କ ଧୁଇଲ୍ ଡଷ୍ଟ ହେଇଯାଇଥିଲା, ଏଇଟା ପୁଛି ଦଉଛେଁ। ନାକ୍ କାନ୍ ନୁ ଖୁଜେଇ ଯାଉଛେ ଯେତେ ଥଣ୍ଡା ହେଇଯାଇଛେ ଯେ। ଏଟା ସଫା ସୁତର କରି ସାରିଲା ବାଦ ସାର୍ଟ ପ୍ୟାଣ୍ଟ ବୁତରେଇ ଦେଇଥିଲି, ସାର୍ଟ ପ୍ୟାଣ୍ଟକେ ଟିକେ ଏଇଟା ସଫା କରିଦଉଛେଁ। ଆମର୍ ଏରିଆଥି ତ କେତେ ଡଷ୍ଟ ଯେ ସାର୍ଟ ପ୍ୟାଣ୍ଟ ବି ମଇଲା, ଘର ଦ୍ୱାର ବି ମଇଲା, ସବୁ ମଇଲା ଏ। କାଚି କାଚି ଅଥା ହେଇଯିବ କପଡ଼ା ଲତା। ଆମର୍ ପୁରୁଣା ଗାଁନେ ତ କପଡ଼ା ଲତା ବାହାରେ ଶୁଖେଇଥିବେ, ଆଉ ଘରକେ ଯେନ୍ ଶୁଖୁନ୍ କି ଆନଲେ ଯେ ନାଇହେଲେ ରହିଗଲେ, ଆଉ ଯଦି ବ୍ଲାଷ୍ଟିଂ ହେଲେ ପୁରା କଲା ହେଇଯିବା, ହେନ୍ତା ଏ। ଇ ଗାଁନେ ବି ହଉଛେ, ପିପିଲିମାଲନ ବି ହଉଛେ ଯେ ବହୁତ କମ୍ ହଉଛେ। ମୁଇଁ ଆପଣଙ୍କୁ ଜଣାମି କେନ୍ ଗାଁନେ ରହୁଥିଲୁ, କେନେ ଆସିକିରି ରହୁଛୁଁ, କାଇଁଥିର୍ ଲାଗି ଆସୁଛୁଁ ଯେ ବନାମି ବୋଲଛେଁ ଭିଡ଼ିଓଟା ଟିକେ ବନେଇ ନି ହୋଇପାରେ। ଏଟା କାଚି ସାଇଲି, ଏଟା ଧୋଉଛେଁ କପଡ଼ା ଲତା। ଯେନ୍ ଆଡ଼ର୍ ଯେନ୍ତା ଭାଷା, କିଏ କପଡ଼ା ଲତା କହେବା, କିଏ ଲୁଗାପଟା କହେବା, ହେନ୍ତା ହେସି। ଯେନ୍ ଆଡ଼େ ଯେନ୍ ଭାଷା ନି ଲାଗତ୍, ନୂଆ ଭାଷା ଗୁଟେ ଶୁନଲେ ହସନ୍। ଆମର୍ ଆଡ଼େ ତ କପଡ଼ା ଲତା କହେସୁଁ। ଘାଟେ କାଚଲେ କପଡ଼ା ବନକେ ଯାଇକରି ଭଲ୍ ଲାଗ୍ସି। କାଁ କରବ, ଇଟାନେ ତ ବହୁତ ଯେତେ ଦୂରଟେ ଅଛେ ଯେ କହିଲେ ନି ସରେ ଗାଧି ଯିବାରଟା। ଇ ଗାଁର ପ୍ରାୟ ଘର୍ ମନକେ ଗାଧସନ୍, ଗଲେ ବାଇକ୍ ଥି ଯାଏସନ୍। ଏଇ ବେଲପାହାଡ଼ ଆଡ଼େ କଣ୍ଟାଟେ ଅଛେ ଯେ ଯାହାର ସୁବିଧା ହେବା ସେ ଯିବା। କପଡ଼ା ଲତା କାଚି କରି ଶୁଖେଇଦେଲି, ଶୁଖଉନ୍ କି ଇଟା ଖୁରି ନା ମାଜୁଛେଁ। ଆଉ ପନଖି ମାନକେ ବି ମଝି ମଝିଥି ମଜା ଧୁଆ କରିଦେଲେ ପୁରା ସଫା ରହେସି ପନଖି ମାନେ, ନହେଲେ କାଟିଥିବେ। ଭେଣ୍ଡି ତ କାଟିଲେ ବହୁତ ମଇଲା ହେସି। ମୁଇଁ ଯେନ୍ ଦିନ ଭେଣ୍ଡି କାଟ୍ସି ସେଦିନ ହିଁ ମୁଇଁ ପନଖିକେ ମାଜି ଦେସି। କେତେ ମଇଲା ଜମି ଯାଇଥିସି, ପନଖି ମାନକେ ବି ମଝିଥି ମଝିଥି ମାଜି ମୁଜା ଦଉଥିଲେ ବଢ଼ିଆ ସଫା ରହେସି। ମୁଇଁ ତ ହେତ୍କି ପନଖି ୟୁଜ୍ ନି କରେ, ବେଶୀ ଚକୁ ଚୁକାଥି କାଟିଦେସି। ସକାଲେ ଡଲେ କରିକିନା ମାଜବ, ବେଲେ ବେଲେ ଡଲେ କରିକିନା ମାଜବ। ଏତ୍କି କାମ୍ କରବ ଘରେ, ଆଉ ଫେର୍ ଘର କହେବେ ବାହାରନିଆ ଲୋକ୍ ଯେ କାଏଁ କାମ୍ କରୁଛି, ଘରେ ତ ବସି ବସି ଖାଉଛି ବୋଲବେ। ବସିକରି ହିଁ ଖାଏସନ୍, କେହି ଠିଆ ହେଇକରି ନି ଖାଅନ୍। ହେନ୍ତା ଭୁଜି ଭାତି ସେ ବଫେ ସିଷ୍ଟମ୍ ଦେଲେ ଠିଆ ହେଇକରି ଖାଏସନ୍, ନହେଲେ ବସିକରି ନ ଘରେ ଖାଏସନ୍। କେହି ଶୁଇ ଶୁଇ ନି ଖାଅନ୍ କି ଠିଆ ହେଇକରି ନି ଖାଅନ୍। ଲେଡ଼ିସ୍ ମାନଙ୍କର ଯେ ସବୁବେଲେ ପାନିର୍ ବୁତାଏ, ବାକି ମତେ ଡକ୍ଟର ମନା କରିଛେ ବହୁତ ବହୁତ, ଯେତ୍କି ପାରବ ପାନିନୁ ଦୂରେଇ ହେଇକରି ରହ ବୋଲିଛେ। କାଁ କର୍ମା, ନି କଲେ ବି ନି ଚଲେ, କିଏ କର୍ବା ନିଜର୍ କାମଟା? ଆଉ ହେତ୍କି ବି ଆମର୍ କମାନି ନିନ ଯେ ଖୁରିଗିନା ମାଜବାର୍ ଲାଗି ଜଣକେ ଡାକମୁ କି କିଛି ଘରର୍ କାମ୍ କରବାର୍ ଲାଗି ବୋଲିକିରି ଜଣକେ ଡାକମୁ, ସେଥି ବି ତ ପଇସା ଲାଗ୍ବା। ଯେତ୍କି କମାନି ନି ଥିବା ହେତ୍କି ଲମାନି କଲେ କେନ୍ ଆଡ଼ୁ ହେବା ସେ ପଇସା ପତରଟା, ଲାଖ ଉଧାର ତି ବୁଡ଼ି ଯିବ। ଟା ଧୋଉଛେଁ, ପଡ଼ି ଯାଉଛି ଥର୍ ଥର୍।
ଆମର୍ ବାବୁ କେନ୍ତା ରକ୍ସ ଖୁରିକିନା ଯେନ୍ତା ପଢୁଥିସି କହୁଛେ ଆଉ ହସୁଛେ। ଏଟା ଠିଆ ହେଇଛି ମୋର୍ ପାଖେ। ଖୁରିକିନା ମଜା ଧୁଆ ସରଲା। ଠିକ୍ ଭଏସ୍ ଓଭର୍ ଦେବ ବୋଲେ ଆମର୍ ସାନ ବାବୁ ଆଇବା, ଟାଣ୍ଟକି ପିଟୁଥିସି ଆଉ ମା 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 କହୁଥିସି। ଆଉ ଆଜିର୍ ଭିଡ଼ିଓରେ ଏତ୍କି ଥିଲା ସାଙ୍ଗମାନେ। ଇ ଭିଡ଼ିଓର ଅଧା ଆପଣମାନଙ୍କୁ କାଲି ଫେର୍ ଦେଖାମି। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।